ଟି-୨୦ ବିଶ୍ୱକପରେ ଅଧିକ ଛକା ଲଗାଇଥିବା ୫ ଭାରତୀୟ ଖେଳାଳି। ୨ ଜଣ ଖେଳାଳି ଚଳିତ ବିଶ୍ୱକପରେ ମଧ୍ୟ ଖେଳୁଛନ୍ତି। ଅକ୍ଟୋବର ୧୬ରୁ ଅଷ୍ଟ୍ରେଲିଆରେ ଟି-୨୦ ବିଶ୍ୱକପ୍ ୨୦୦০ର କ୍ରେଜ୍ ଆରମ୍ଭ ହୋଇସାରିଛି। ପ୍ରଶଂସକମାନେ ଟି-୨୦ କ୍ରିକେଟରେ ଅନେକ ଚୌକା ଛକା ଦେଖିବାକୁ ପାଇଥାନ୍ତି। ଆମେ ଆପଣଙ୍କୁ ୫ ଜଣ ଭାରତୀୟ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ଟି-୨୦ ବିଶ୍ୱକପରେ ସର୍ବାଧିକ ଛକା ମାରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରୁ କେବଳ ୨ ଜଣ ଖେଳାଳି ଏଥରର ଟିମ୍ ଇଣ୍ଡିଆର ଅଂଶ ଅଟନ୍ତି। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଟି-୨୦ ବିଶ୍ୱକପରେ ସର୍ବାଧିକ ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଯୁବରାଜ ସିଂ ଟି-୨୦ ବିଶ୍ୱକପରେ ୩୧ ମ୍ୟାଚ୍ ଖେଳି ୩୩ଟି ଛକା ଲଗାଇଛନ୍ତି। ସେ ଗୋଟିଏ ମ୍ୟାଚ୍ରେ ୬ଟି ବଲ୍ରେ ୬ଟି ଛକା ମାରିଛନ୍ତି। ଏହି ତାଲିକାରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଟି-୨୦ ବିଶ୍ୱକପରେ ୩୩ଟି ମ୍ୟାଚ୍ରେ ରୋହିତ ଶର୍ମା ୩୧ଟି ଛକା ମାରିଛନ୍ତି। ସେ ଚଳିତ ବର୍ଷ ଯୁବରାଜ ସିଂଙ୍କ ୩୩ଟି ଛକା ରେକର୍ଡ ଭାଙ୍ଗିପାରନ୍ତି। ଏହି ତାଲିକାରେ ଟିମ୍ ଇଣ୍ଡିଆର ପୂର୍ବତନ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ବିରାଟ କୋହଲି ଟି-୨୦ ବିଶ୍ୱକପରେ ୨୧ଟି ମ୍ୟାଚ୍ ଖେଳି ୨୦ଟି ଛକା ମାରିଛନ୍ତି। ଟି-୨୦ ବିଶ୍ୱକପର ଅନ୍ୟତମ ସଫଳ ଅଧିନାୟକ ଏମ୍ଏସ୍ ଧୋନି ମଧ୍ୟ ଟି-୨୦ ବିଶ୍ୱକପର ୩୩ଟି ମ୍ୟାଚ୍ରେ ୧୬ଟି ଛକା ମାରିଛନ୍ତି। ଟିମ୍ ଇଣ୍ଡିଆ ତରଫରୁ ଟି-୨୦ରେ ପ୍ରଥମ ଶତକ ହାସଲ କରିଥିବା ସୁରେଶ ରୈନା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ଟି-୨୦ ବିଶ୍ୱକପର ୨୬ଟି ମ୍ୟାଚ୍ରେ ସୁରେଶ ରୈନା ୧୨ଟି ଛକା ମାରିଛନ୍ତି।